ବିହାର ମହାଭାରତର ପ୍ରଥମ ଯୁଦ୍ଧ। 16 ଜିଲ୍ଲାର 71ଟି ଆସନ ପାଇଁ କୋଭିଡ କଟକଣାରେ ଚାଲିଛି ଭୋଟ ଗ୍ରହଣ। 1066 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟିରୁ ଅଧିକ ଭୋଟର। ସେପଟେ ପ୍ରଚାର ମଇଦାନରେ ହେଭିୱେଟ୍, ଦରଭଙ୍ଗାରେ ମୋଦିଙ୍କ ରାଲି। ଆହୁରି ଶକ୍ତିଶାଳୀ ହେବ ବାୟୁସେନା। ଆସନ୍ତା ଏପ୍ରିଲ ସୁଦ୍ଧା ଭାରତ ଆସିବ 16ଟି ଓମିନ୍ ରୋଲ୍ ରାଫେଲ। ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 5ରେ ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ ତିନୋଟି ବିମାନ। ସିଙ୍ଗଲ ସିଟର ଓ ଡବଲ ସିଟର ପାଇଁ ଫ୍ରାନ୍ସରେ ଚାଲିଛି ଟ୍ରେନିଂ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ମଝିରେ ଆଉ 5 ଦିନ। ଟ୍ରମ୍ପ ଓ ବିଡେନଙ୍କ ଚାଲିଛି ମାରାଥନ ରାଲି। ଏପଟେ ମଇଦାନକୁ ଓହ୍ଲାଇଲେ ମେଲାନିଆ ଟ୍ରମ୍ପ, ବିଡେନଙ୍କ ସମର୍ଥନରେ ଓବାମାଙ୍କ ପ୍ରଚାର। ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ଜାରି ରହିବ Z+ security. ପ୍ରତ୍ୟାହାର ପାଇଁ ହୋଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ କ୍ଷମତା ନୁହେଁ, ଜୀବନ ପ୍ରତି ବିପଦକୁ ଦେଖି ଦିଆଯାଏ ସୁରକ୍ଷା। ଅମ୍ବାନୀଙ୍କ ଆୟ ଦେଶର ଜିଡିପି ଉପରେ ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ। ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତ ଅଧିବେଶନ। ତୃତୀୟ ଓ ଚତୁର୍ଥ ଅଧିବେଶନରେ 20 ଦିନ ଚାଲିଛି ଗୃହ କାର୍ଯ୍ୟ, 40 ଦିନ ବାକି। କେବେ ବସିବ ଓ କ'ଣ ରହିବ ରୂପରେଖ, ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଉପନିର୍ବାଚନ ତାତିରେ ବିଜେଡିର ପ୍ରଚାର ମଙ୍ଗ ଧରିବେ ସୁପ୍ରିମୋ। ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ମୋଡ୍ରେ ନବୀନ କରିବେ କ୍ୟାମ୍ପେନ୍। କାଲି ବାଲେଶ୍ୱର ସଦରରେ ପ୍ରଚାର। ସେପଟେ ବିଜେଡି କ୍ୟାମ୍ପରେ ଯୋଗ ଦେଉଛନ୍ତି କିଛି ତୁଙ୍ଗ ନେତା। ରାଜ୍ୟରେ କମୁଛି କରୋନା। ଦିନକରେ 1540 ପଜିଟିଭ, 12 ମୃତ। ସେପଟେ ଦେଶରେ 79 ଲକ୍ଷରୁ ଅଧିକ କରୋନା ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ 43,000ରୁ ଅଧିକ ଆକ୍ରାନ୍ତ, 508 ମୃତ, 1,20,000 ପାର କରୋନା ମୃତ୍ୟୁ।